ଦେଖୁନ୍, ଏଇ ଭାଇଟା ହଉଛନ୍ ତିଲେଇମାଲର ସୁଶୀଲ ଭାଇଅନ୍। ଆଉ ସେ ସବୁ ଜାଗାକେ ପାପଡ଼ ଯାତ୍ରା ମାନକେ ଏନ୍ତା ବିକି ଯାଏସନ୍। ଆଉ ତାଙ୍କର କ୍ୱାଲିଟି ଇଟା ଯେ ସେ ପୁରା ଖାଣ୍ଟି ଫ୍ରିଡ଼ମ୍ ତେଲରେ ତେଲ ଝଲଝଲେଇ ଯାଉଥିବା ସେଥି ପାପଡ଼ ଛାଣସନ୍। ଆଉ ତାଙ୍କର ପାପଡ଼ ବହୁତ ଟେଷ୍ଟ ଲାଗ୍ସି। ଆଉ ସେ ଭାଇ ଗୋଟେ ଆମର ୟୁଟ୍ୟୁବ୍ର ବହୁତ ବଡ଼ ଫ୍ୟାନ୍ ହନ୍। ଆଉ ଯେନ୍ ଯାତ୍ରା ନେ ବି ଆମକେ ଦେଖି ପକାସନ୍, ଜବରଦସ୍ତ ଡାକିକିରି ଆମକେ ଫ୍ରିରେ ପାପଡ଼ ଖିଲାସନ୍। ତ ସେଥିର୍ଲାଗି ମୁଇଁ ଚାହିଁଲି ଯେ ଭାଇର ଗୋଟେ କିଛି ଆଜି ଗୋଟେ ସ୍ମୃତି ଭିଡ଼ିଓଟେ ବନାମା ବୋଲିକରି। ଆଉ ତାଙ୍କର ପାପଡ଼ ବି କେନ୍ତା ସ୍ପେଶାଲ୍ ରହେସି ଦେଖିପାରୁଥିବେ। ମିର୍ଚା ଚପ୍, ବାଇଗଣ ଚପ୍, ପାପଡ଼ ତାଙ୍କର ଠେଲାରେ ଲାଗ୍ସି। ଆପଣମାନେ ଚିହ୍ନିତନ୍ ଭାଇକେ ନିଶ୍ଚୟ। ତାଙ୍କର ଦୁକାନରେ ଯେନ୍ସି ବି ଯାତ୍ରା ନ ଖାଇବେ, ବହୁତ ବଢ଼ିଆ ଲାଗ୍ବା। କୁଚିପାଲି କାଳୀ ପୂଜାରେ ବି ସେ ପାପଡ଼ ବିକିବେ, ଆପଣ ନିଶ୍ଚୟ ତାଙ୍କରନୁ ଖାଇବେ, ବହୁତ ଭଲ୍ ଲାଗ୍ବା। ଆଉ ଏଇ ପାପଡ଼ ଖାଇଲେ ଏସିଡ଼୍ ବି ନାଇଁ ହୁଏ, ଯେନ୍ଟାକି ଖାଣ୍ଟି ଫ୍ରିଡ଼ମ୍ ତେଲରେ ପୁରା ପାଏନ୍ ବାଗିର୍ ଝଲଝଲେଇ ଯାଉଛେ ତେଲ୍। ତ ଆମେ ଏବେ ପାପଡ଼ ଟିକେ ଖାଇକିରି ଦେଖ୍ମା କେନ୍ତା ଲାଗୁଛେ ଯେ। ବହୁତ ସୁନ୍ଦର ବନଉଛନ୍ ଭାଇ, ଆମର୍ ସୁଶୀଲ ଭାଇ। ବହୁତ thank you ତାଙ୍କୁ ଏତେ ସଫା ଟେଷ୍ଟି ଖାନା ଖିଲାବାର୍ ଲାଗି ସମସ୍ତଙ୍କୁ। ତ ଦେଖିପାରୁଥିବେ, ଗାଜର, କାକେର ସବୁ ଦଉଛନ୍। ୱାଓ!